ଭାଇ, କ'ଣ ତୁମକୁ ଝିଅଙ୍କ ନମ୍ବର ଦରକାର, ଯାହାକି ରାତି ସାରା କଥା ହେବେ, ଦିନ ସାରା କଥା ହେବେ, ତାଙ୍କୁ ପଟାଇ ପାରିବେ? ଆଉ ତୁମକୁ ଲାଗିଥାଏ କି ଝିଅ ତ ନମ୍ବର ଦେବେ ନାହିଁ, ନମ୍ବର କେମିତି ମାଗିବି? ତ ଟେନସନ୍ ନିଅ ନାହିଁ, ଆଜି ଜାଣିବା ଯେ ନମ୍ବର ମାଗିବାର ସବୁଠୁ ଠିକ୍ ତରିକା, ସଠିକ୍ ତରିକା କ'ଣ ହୋଇଥାଏ। କିନ୍ତୁ ଏଠାରେ ଗୋଟେ ଜିନିଷ ମୁଁ କ୍ଲିଅର କରିଦେବି କି ଏଠାରେ ମୁଁ ଅଜଣା ଝିଅଙ୍କ ନମ୍ବର ମାଗିବା ତରିକା କହୁନାହିଁ। କ'ଣ ପାଇଁ ନା ମୁଁ ନିଜେ ପର୍ସନାଲି ଜାଣିବାରେ ଏହା ପସିବୁଲ୍ ହୋଇନଥାଏ। ସେଥିପାଇଁ ଏଠାରେ କିଛି କଣ୍ଡିସନ୍ ଅଛି। ଥରେ କିମ୍ବା ଦୁଇଥର ତାଙ୍କ ସହିତ କଥା ହୋଇଯାଅ, ଯାହାଫଳରେ ଟିକେ ଚିହ୍ନା ହୋଇଯିବ, ଟିକେ ଫ୍ୟାମିଲିୟର ହେଇଯିବ, ଆଉ ତୁମ କାମ ସହଜ ହୋଇଯିବ ଆଉ ଆସାନ ହୋଇଯିବ। ତ ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, କେବେ ବି ପଚାରିବେ ନାହିଁ। ଭାଇ, ଝିଅଙ୍କୁ କେବେ ବି କିଛି ପଚାରିବା କଥା ନୁହେଁ। ହୋଇପାରେ ଫୋନ୍ ନମ୍ବର କିମ୍ବା କିସ୍ ବି ହେଉନା କାହିଁକି, ପଚାରିବେ ନାହିଁ। ତୁମେ ପଚାରିବ କିମ୍ବା ନମ୍ବର ମାଗିବ ତ ଝିଅ ଭାବିବେ କି କେତେ ନୁଙ୍ଗୁରା, ଏବେଠୁ ଡଗ୍ ବନିଗଲାଣି ମୋର। ଆଉ କୁହନ୍ତି ନା, ମୁଁ ନମ୍ବର ଦେଇପାରିବି ନାହିଁ। ଆଉ ଆପଣ ସେଠି ମୁହଁ ଶୁଖାଇ ପଳେଇ ଆସିବେ। ମନେ ରଖ, ତୁମ ଆଟ୍ରାକ୍ସନ୍ ଝିଅଙ୍କ ପାୱାର ଇନଭର୍ସନାଲ ପ୍ରୋପୋର୍ସନାଲ ହୋଇଥାଏ। ଯଦି ତୁମେ ଅଧିକା ପାୱାର ଦେବ ତ କମ୍ ଆଟ୍ରାକ୍ସନ୍ ଲାଗିବ, ଯଦି ତୁମେ କମ୍ ପାୱାର ଦେବ ତ ବେଶୀ ଆଟ୍ରାକ୍ଟିଭ ଲାଗିବ। ସେଥିପାଇଁ ଝିଅଙ୍କୁ ପାୱାର ଦେବେ ନାହିଁ। ସେଥିପାଇଁ କ'ଣ କରିବେ ନା, ଚାଲନ୍ତୁ ସେକେଣ୍ଡ ପଏଣ୍ଟରେ ଜାଣିବା। ନେକ୍ସଟ ଯାହା କହିବେ, ମୋତେ ତୁମର ନମ୍ବର ଦରକାର। ଏହା ନ କହି ଆଜିକାଲି ପିଲା କ'ଣ କହନ୍ତି ନା, ମୁଁ ଭାବୁଥିଲି କି କ'ଣ କହୁଥିଲି କି ମୋତେ ତୁମ ନମ୍ବର ଦେଇପାରନ୍ତ ଯଦି। ଆରେ ଭାଇ, ଏମିତି କହିଲେ ଲଲ୍ଲୁ ଲାଗିବ, ମାନେ ୟାର ନିଜର ଫାଟୁଛି ନମ୍ବର ମାଗିବା ପାଇଁ। ଆଉ ସେ ଜାଣିପାରିବେ ଯେ ଯଦି ମୁଁ ୟାକୁ ନମ୍ବର ଦେବି ତ ବୋବାଲ କରିବ, ଏଠି ସେଠି ଡିଷ୍ଟ୍ରିବ୍ୟୁଟ୍ କରିବ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବ। ତ ଯିଏ ଡରି ଡରି ନମ୍ବର ମାଗିଥାଏ ନା, ପ୍ରଥମେ ଝିଅଙ୍କ ମନରେ ଏମିତି ଭାବନା ଆସିଥାଏ, ଭାଇ ତୁମେ ତ ନୂଆ ନୂଆ ଆସିଛ, ତୁମ ଭଳି କେତେ ହ୍ୟାଣ୍ଡେଲ କରିଥାନ୍ତି ସେମାନେ। ତ ସେଥିପାଇଁ ତାଙ୍କୁ ସିମ୍ପଲି କୁହ, ତୁମ ନମ୍ବର ଦେଇଦିଅ, ଏମିତି ଏମିତି ହୋଇଯିବ। ତ ଏଠାରେ ଏମିତି ବି ମାଗିବେ ନାହିଁ ଅର୍ଡର ଦେଲା ଭଳି, କିମ୍ବା ବେଶୀ ରିକ୍ୱେଷ୍ଟ କଲା ଭଳି ବି ମାଗିବେ ନାହିଁ, କିମ୍ବା ବେଶୀ ପରମିସନ୍ ନେଲା ଭଳି ମାଗିବେ ନାହିଁ। ସେଥିପାଇଁ ସିମ୍ପଲି ମାଗିବେ, ଯେମିତି ଗୋଟେ କାମ କର, ତୁମ ନମ୍ବର ଦିଅ, ଏମିତି ଏମିତି ହୋଇଯିବ। ତ ଏମିତି ଏମିତି କ'ଣ ହେବ ତାହା ଜାଣିବା ନେକ୍ସଟ ପଏଣ୍ଟରେ। ନେକ୍ସଟ ପଏଣ୍ଟ ଯାହା ଆସୁଛି, ଅଚାନକ ମାଗିବେ, ମାନେ ଝିଅକୁ ଅଚାନକ ନମ୍ବର ମାଗିବେ। ଯେତେବେଳେ ମଜା ମଜା କଥା ହେଉଥିବେ କିମ୍ବା ଝିଅ ଯେତେବେଳେ ହସି ହସି ପାଗଳ ହେଇଯାଉଥିବେ କିମ୍ବା କିଛି କାହାଣୀ ଶୁଣାଉଥିବେ, ସେହି ସମୟରେ ଅଚାନକ ନମ୍ବର ମାଗିବ। ତ ଝିଅ ଭାବିବ ଅଚାନକ କ'ଣ ପାଇଁ ନମ୍ବର ମାଗିଲା, କ'ଣ ପାଇଁ ନା ତୁମେ କାହାଣୀ ଶୁଣାଉଛ। ତ କହିପାରିବ ପରେ କହିବି କ'ଣ କ'ଣ ସେ କାହାଣୀରେ ହୋଇଥିଲା। ଝିଅ ସିମ୍ପଲି ତୁମକୁ ନମ୍ବର ଦେଇଦେବ, ବହୁତ ଅଧିକ ଚାନ୍ସ ଅଛି। ଆଉ ସେଥିପାଇଁ 5-6 ମିନିଟ୍ର ମାହୋଲ ବନେଇବାକୁ ପଡ଼ିବ, କଥା ହେବାକୁ ପଡ଼ିବ। ଆଉ ସେଇ 5-6 ମିନିଟ୍ରେ କ'ଣ କରିବେ ନା, ପ୍ରଥମେ ତାଙ୍କୁ ହସାଇବେ। ହସାଇଲେ କ'ଣ ହେବ ନା, ତାଙ୍କ ଡର ମନରୁ ବାହାରିଯିବ ଆଉ ତାଙ୍କୁ ଚିହ୍ନା ଚିହ୍ନା ଲାଗିବ ଆଉ କଥା ହେବେ। ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ମାନିନିଅ ସେ ଫଟୋ ଉଠିବା ପ୍ରତି ତାଙ୍କର ବହୁତ ଇଚ୍ଛା ଅଛି, ମାନେ ତୁମେ ତାଙ୍କ କଥାରୁ ଜାଣିପାରିଲ, ଯଦି ଟିକେ ଟିକେ ଜାଣିପାରିଲ ତାଙ୍କର ଇଚ୍ଛା ଅଛି ମଡେଲିଂ ପାଇଁ କିମ୍ବା ମଡେଲ ବନିବା ପାଇଁ, ତ ତୁମେ କହିପାରିବ ମୋ ଫ୍ରେଣ୍ଡ ଜଣେ ଭଲ ଫଟୋଗ୍ରାଫର ଅଛି, ସେ ଏମିତି ଏମିତି ଫଟୋ ଉଠାଉଛି, ମୁଁ କ'ଣ କହିବି, ତୁମକୁ ପୁରା ମଡେଲର ବନେଇଦେବ, ଏମିତି ସେମିତି କହି ତାଙ୍କୁ କହିପାରିବ। ଆଉ କହିପାରିବ ନମ୍ବର ଦିଅ, ମୁଁ ସନ୍ଧ୍ୟାରେ ବୁଝିକି କହିବି ତ କେମିତି କେମିତି ଫଟୋ ଉଠାଇବ। ତ ଅଟୋମେଟିକାଲି ଝିଅ 100% ଆପଣଙ୍କୁ ନମ୍ବର ଦେବ ହିଁ ଦେବ, ଆଉ ଆପଣ କଥା ହେଇପାରିବେ। ଆଉ ଗୋଟେ ଜିନିଷ ମନେ ରଖିବ, କେବେ ବି ମିଛ କହିବେ ନାହିଁ। ଯଦି ମିଛ କହିବ ତ କେବେ ନା କେବେ ଧରା ପଡ଼ିଯିବ। ସେଥିପାଇଁ ମିଛ କହିବେ ନାହିଁ। ତୁମର ଗୋଟେ ମିଛ ପୁରା ରିଲେସନସିପ୍କୁ ଖରାପ କରିଦେଇପାରେ। ତ ଏହା ତୁମେ ନିଜେ ଜାଣିଥିବ ତୁମ ପେସେନ୍ସ ଆଉ ମାଇଣ୍ଡ କେମିତି, ଆଉ ତାଙ୍କ ସହ କେମିତି କଥା ହେଇପାରିବେ, ଆଉ କେମିତି ଟ୍ରିକ୍ କରି ତାଙ୍କୁ ନମ୍ବର ମାଗିପାରିବେ। ନେକ୍ସଟ ଯାହା ଆସୁଛି, ନେବ ନାହିଁ, ଦେବ କ'ଣ ନମ୍ବର। ତ ଏଠାରେ ନମ୍ବର ନେବ ନାହିଁ, ନମ୍ବର ନେଲେ ନିଡି ନଜର ଆସିବ। ତା ମାନେ ନୁହେଁ ଯେ ତୁମେ କହିବ ମୋର ତୁମେ ବହୁତ ଜରୁରୀ, ଏମିତି ତୁମ ସହିତ କଥା ବି ସେମିତି। ନା ଭାଇ ନା, ସେମିତି କହିଲେ ସେମାନେ ଲଲ୍ଲୁ ଭାବିବେ, ଡଗ୍ ଭାବିବେ। ସେଥିପାଇଁ ସିମ୍ପଲି କହିବ ମୋର ନମ୍ବର ନିଅ, କଣ୍ଟାକ୍ଟ କରିବ, ଆଉ ମୁଁ ପରେ ଏୟା କଥା ହେବି କିମ୍ବା ଏୟା ଶିଖାଇଦେବି କିମ୍ବା ଏୟା ହେଇଯିବ, ଯାହାକି ଆପଣଙ୍କଠୁ ସେ ଜାଣିବାକୁ ଚାହୁଁଛନ୍ତି। ତ ଏହି ସବୁ କରିବ ତ ସେ ନିହାତି ଭାବେ ଆପଣଙ୍କୁ ନମ୍ବର ଦେବେ ହିଁ ଦେବେ। ଆପଣ ତାଙ୍କ ସହ ଦିନ ସାରା ରାତି ସାରା ଆରାମସେ କଥା ହେଇପାରିବେ ଆଉ ପଟେଇ ବି ପାରିବେ। ତ ଭାଇ ଏମିତି କରିବ ତ ଝିଅ ଅଟୋମେଟିକାଲି ଆପଣଙ୍କୁ ନମ୍ବର ଦେବେ ହିଁ ଦେବେ। I Hope କି ଆପଣ ବୁଝିପାରିଥିବେ ଯେ ନମ୍ବର ମାଗିବାର ସଠିକ୍ ତରିକା କ'ଣ ହୋଇଥାଏ। ଆଉ ସେଥିପାଇଁ ଏହି ଭିଡ଼ିଓକୁ ସେହିମାନଙ୍କ ପାଖକୁ ସେୟାର କର ଯିଏ ନମ୍ବର ମାଗିବା ତରିକା ଜାଣିନାହିଁ, ଆଉ ଆପଣ ଫ୍ରେଣ୍ଡକୁ ବି ସେୟାର କର। I Hope କି ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଫ୍ରେଣ୍ଡ, ଯଦି ଭଲ ଲାଗିଛି ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। କ'ଣ ପାଇଁ ନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିଥାଏ ଯେ ମୁଁ ଏମିତି ଭିଡ଼ିଓ ଆଣିବାକୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.